ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 3 ଦିନିଆ ସିବିଆଇ ରିମାଣ୍ଡରେ କେଜରିୱାଲ। ମଦ ଦୁର୍ନୀତି ନେଇ ତାଙ୍କୁ ଜେରା କରିବେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଆସନ୍ତା 29 ତାରିଖ ସନ୍ଧ୍ୟାରେ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କୁ ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସିବିଆଇ କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କରିଥିଲା। କୋର୍ଟରେ ତାଙ୍କୁ ହାଜର କରିବା ପରେ ବିଧିବଦ୍ଧ ଭାବରେ ଗିରଫ କରିଥିଲା ସିବିଆଇ। ଅରବିନ୍ଦ କେଜରିୱାଲ କୋର୍ଟରେ କହିଛନ୍ତି ଯେ ସିବିଆଇ ଦାବି କରୁଛି ଯେ ମୁଁ ମନୀଷ ସିସୋଦିଆଙ୍କ ବିରୋଧରେ ଏକ ବିବୃତ୍ତି ଦେଇଛି, ଯାହା ଭୁଲ। ମନୀଷ ନିର୍ଦ୍ଦୋଷ, ଆମ୍ ଆଦମୀ ପାର୍ଟି ନିର୍ଦ୍ଦୋଷ ଏବଂ ମୁଁ ମଧ୍ୟ ନିର୍ଦ୍ଦୋଷ ବୋଲି କୋର୍ଟରେ କହିଥିଲେ କେଜରିୱାଲ। ତେବେ କୋର୍ଟରେ ଗତକାଲି ଅଚାନକ ବିଗିଡ଼ି ଯାଇଥିଲା କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା, ଯେଉଁଥିପାଇଁ ଅଧାରେ ଶୁଣାଣି ଅଟକିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୁଗାର ଲେଭେଲ କମ୍ ହୋଇଯାଇଥିଲା। ଏହାପରେ ତାଙ୍କୁ କୋର୍ଟ ରୁମ୍ ବାହାରକୁ ଅଣାଯାଇଥିଲା। କେଜରିୱାଲଙ୍କୁ ଇଡି ପରେ ଗିରଫ କରିଛି ସିବିଆଇ। ମଦ ନୀତି ଦୁର୍ନୀତି ମାମଲାରେ ଇଡି ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ହଠାତ୍ କେଜରିୱାଲଙ୍କ ଦେହ ଅସୁସ୍ଥ ହେବା ଏବଂ 3 ଦିନିଆ ସିବିଆଇ ରିମାଣ୍ଡରେ ରହିଥିଲେ କେଜରିୱାଲ, ତେଣୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କୁ ଇଡି ପରେ ସିବିଆଇ ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ 3 ଦିନ ତାଙ୍କୁ କଷ୍ଟଡିରେ ନେଇଛି, ଅର୍ଥାତ୍ 3 ଦିନ ରିମାଣ୍ଡରେ ନେଇଛି, ତାଙ୍କୁ ପଚରାଉଚରା କରୁଛି। କିନ୍ତୁ ଯେତେବେଳେ ସେ କୋର୍ଟରେ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା। ଯେହେତୁ ତାଙ୍କର ସୁଗର ଲେଭେଲ କମି ଯାଇଥିଲା, ସେ ଏକ ପ୍ରକାର ବେହୋସ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ ତାଙ୍କୁ ନିଆଯାଇଛି। କିନ୍ତୁ ଯୋଉ ଘଟଣାଟି ରହିଛି, ମନୀଷ ସିସୋଦିଆଙ୍କୁ ନେଇକରି କେଜରିୱାଲଙ୍କର ମନ୍ତବ୍ୟକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ ଯୋଉ ଅଛି, ଏଥିରେ 338 କୋଟି ଟଙ୍କାର ମଦ ଦୁର୍ନୀତିରେ ସେ ତାକୁ ନେଇକିରି ସିବିଆଇ ଇଡି ଯୋଉଭଳି ଭାବରେ ଅଡୁଆରେ ଶିକଞ୍ଜାରେ ଫସିଛନ୍ତି କେଜରିୱାଲ। ତେବେ ନିଜେ ମଧ୍ୟ ତାଙ୍କ ଆଡୁ ଯୋଉ ସୁପ୍ରିମକୋର୍ଟରେ ଯୋଉ ପିଟିସନ ଥିଲା, ସେଇ ପିଟିସନକୁ ମଧ୍ୟ ସେ ୱିଥଡ୍ର କରିଛନ୍ତି। ଅଭିଷେକ ମନୁ ସିଂଘଭି, ଯିଏ ତାଙ୍କର ଓକିଲ ଅଛନ୍ତି, ବରିଷ୍ଠ ଆଇନଜୀବୀ, ପରବର୍ତ୍ତୀ ସମୟରେ ଗୋଟେ ନୂଆ ପିଟିସନ ଦେବା କଥା କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ 3 ଦିନିଆ ସିବିଆଇ କଷ୍ଟଡିରେ ରିମାଣ୍ଡରେ ରହିଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କୁ ଗିରଫ କରିଛି ସିବିଆଇ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅଡୁଆ ବଢୁଛି। ତେବେ ଏଇ ଯୋଉ ଅପରପକ୍ଷ ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହାକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ ଦେଖାଯାଉଛି, ଏହାକୁ ନେଇକରି ପଲିଟିକାଲ ଭିଣ୍ଡିକ୍ଟିଭ ଭାବରେ ଦେଖାଯାଉଛି। ତେଣୁ ଏ ନେଇକି, କ୍ଷମା କରିବେ, ତେଣୁ ଏ ନେଇକି ଆଗକୁ କେଜରିୱାଲଙ୍କର ମୁକୁଳିବାର ବାଟ କଣ ରହିଛି, ଆଗକୁ କଣ ସବୁ ଲିଗାଲ ରେମେଡିଜ ରହିଛି ବା ଆଇନଗତ ଦିଗ କଣ ରହିଛି, ତା ଉପରେ ରହିଛି
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହିବ ହେମନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଅଡୁଆ ନିହାତି ଭାବରେ କେଜରିୱାଲଙ୍କର ବଢିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।